Hello friends, good evening ଓଡ଼ିଶା। ଆଜି ସନ୍ଧ୍ୟାରେ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେଇ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, ଜୁଲାଇ 24ରେ ଯୁକ୍ତ 3 ପରୀକ୍ଷା। ଜୁଲାଇ 24ରୁ ହେବ ଯୁକ୍ତ 3 ଶେଷ ବର୍ଷ ପରୀକ୍ଷା। ତାଲା ବନ୍ଦ କଟକଣା ଯୋଗୁଁ ସ୍ଥଗିତ ରଖାଯାଇଥିବା ଯୁକ୍ତ 3 ପରୀକ୍ଷା ଜୁଲାଇ 24 ତାରିଖରେ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ସେହିଭଳି ଅଗଷ୍ଟ 20ରେ ପିଜି ଶେଷ ସେମିଷ୍ଟାର ପରୀକ୍ଷା ହେବ ଏବଂ ପିଜି ଆଡମିସନ ପାଇଁ ଏକକ ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର ମଧ୍ୟରେ ଅନୁଷ୍ଠିତ ହେବା ପାଇଁ ସ୍ପଷ୍ଟ କରିଛନ୍ତି ବିଭାଗୀୟ। ଏଥିପାଇଁ ଆସନ୍ତାକାଲିଠାରୁ 30% କର୍ମଚାରୀଙ୍କୁ ନେଇ ରାଜ୍ୟରେ ଥିବା ଉଭୟ ବିଶ୍ୱବିଦ୍ୟାଳୟ, ଅଟୋନୋମସ୍ କଲେଜଗୁଡ଼ିକରେ କାମ ମଧ୍ୟ ଆରମ୍ଭ ହେବ ଏବଂ ନଭେମ୍ବରରୁ ପିଜି କ୍ଲାସ୍ ଆରମ୍ଭ ହେବା ନେଇ ଆଜି ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କର ସହିତ ଆଲୋଚନା ପରେ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ତେବେ ଜୁନ୍ 17 ତାରିଖ ଯାଏଁ ଶିକ୍ଷାନୁଷ୍ଠାନ ବନ୍ଦ ରହିଥିବା ବେଳେ ୟୁଜିସି ଗାଇଡଲାଇନ୍ ମୁତାବକ ରାଜ୍ୟରେ ଚଳିତ ବର୍ଷ କେବେ ଓ କିପରି ଆରମ୍ଭ ହେବ ଏବଂ ପରୀକ୍ଷା ପରିଚାଳନା କିପରି ହେବ, ସେ ବିଚାର ବିମର୍ଶ ହୋଇଥିଲା ଏବଂ ବୈଠକ ଶେଷ ପରେ ଜୁଲାଇ 24ରେ ଯୁକ୍ତ 3 ପରୀକ୍ଷା ହେବା ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ସ୍ପଷ୍ଟ କରିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱର ପ୍ରଥମ କରୋନା ଟିକା ସଫଳ, ଦାବି କଲା ଇଟାଲୀ ବୈଜ୍ଞାନିକ। ସାରା ବିଶ୍ୱରେ ଦ୍ରୁତଗତିରେ କରୋନା ବିସ୍ତାର କରିବାରେ ଲାଗିଛି। ସଂକ୍ରମିତଙ୍କର ସଂଖ୍ୟା ଯେମିତି ବଢ଼ୁଛି, ମୃତକମାନଙ୍କର ସଂଖ୍ୟା ମଧ୍ୟ ସେହିପରି ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସୁଦ୍ଧା ସାରା ବିଶ୍ୱରେ 36,62,691 କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,57,239 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏହି ମହାମାରୀ ସଂକ୍ରମଣରୁ 11,98,802 ଲୋକ ସୁସ୍ଥ ହୋଇସାରିଲେଣି। ଏମିତିରେ ବିଭିନ୍ନ ଦେଶର ବୈଜ୍ଞାନିକମାନେ କରୋନା ଭାଇରସ ଟିକା ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି। ତେବେ ଏହି ସମୟରେ ସ୍ପାଲାନେଜିନ୍ ହସ୍ପିଟାଲ କହିଛି ଯେ ଆମେ ହେଉଛୁ ବିଶ୍ୱର ପ୍ରଥମ, ଯିଏକି ଗୋଟିଏ ଟିକା ଦ୍ୱାରା କରୋନା ଭାଇରସର ନିଷ୍ପ୍ରଭାବୀକରଣ ପ୍ରଦର୍ଶନ କରିଛନ୍ତି। ଆମେ ମନୁଷ୍ୟମାନଙ୍କଠାରେ ମଧ୍ୟ ଏହା ଘଟିବ ବୋଲି ଆଶା କରୁଛୁ ବୋଲି ଆରସିଏଚଇଓ କହିଛନ୍ତି। ଅନ୍ୟପଟେ ଏଭଳି ସଙ୍କଟ ମଧ୍ୟରେ ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ନାଫତାଲି ବେନେଟ୍ ସୋମବାର ଦାବି କରିଥିଲେ ଯେ ଦେଶର ବୈଜ୍ଞାନିକ ଏହି ମହାମାରୀର ଟିକା ବାହାର କରିଦେଇଛନ୍ତି। ତେବେ ପରବର୍ତ୍ତୀ ବଡ଼ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ ଦେଲେ ସୂଚନା, ଭାରତରେ 30ଟି କରୋନା ଭ୍ୟାକ୍ସିନ୍ ପରୀକ୍ଷଣ ପାଇଁ ପ୍ରସ୍ତୁତ। ସାରା ବିଶ୍ୱରେ ବ୍ୟାପିଥିବା କରୋନା ଭାଇରସର ଔଷଧ ଏବଂ ଟିକା ବିକଶିତ କରିବାରେ ସବୁ ଦେଶର ବୈଜ୍ଞାନିକମାନେ ଲାଗିପଡ଼ିଛନ୍ତି। ଏପର୍ଯ୍ୟନ୍ତ କୌଣସି ଦେଶ ଏଥିରେ ସଫଳ ମଧ୍ୟ ହୋଇନାହିଁ। ଏଭଳି ସଙ୍କଟ ସମୟରେ ଏକ ଭଲ ଖବର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିକା ପ୍ରସ୍ତୁତି ପ୍ରୟାସର ବିସ୍ତୃତ ସମୀକ୍ଷା କରି କହିଛନ୍ତି ଯେ ଭାରତରେ 30ରୁ ଅଧିକ ଟିକା ବିକଶିତ ପର୍ଯ୍ୟାୟରେ ରହିଛି। ସେଥିମଧ୍ୟରୁ କିଛି ଟ୍ରାଏଲ୍ ପାଇଁ ପ୍ରସ୍ତୁତ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦିନ କରୋନା ଟିକା ବିକାଶ ସମ୍ପର୍କରେ ଏକ ଟାସ୍କ ଫୋର୍ସ ବୈଠକରେ ଅଧ୍ୟକ୍ଷତା କରିଥିଲେ, ଯେଉଁଥିରେ ସେ ଭାରତର ପ୍ରୟାସର ସ୍ଥିତିର ସମୀକ୍ଷା କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାଲେଶ୍ୱର ଜିଲ୍ଲାରେ ଆଉ ଜଣେ ସୁସ୍ଥ ହେଲେ, ଯାଜପୁର ଜିଲ୍ଲାରେ ଆଉ ଜଣେ ଆକ୍ରାନ୍ତ ହେଲେ। ବାଲେଶ୍ୱର ଜିଲ୍ଲାର ଆଉ ଜଣେ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ବାଲେଶ୍ୱର ଜିଲ୍ଲାର ସୁସ୍ଥ ସଂଖ୍ୟା 5କୁ ବୃଦ୍ଧି ପାଇଥିବା ବେଳେ ରାଜ୍ୟରେ ସୁସ୍ଥ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ଯାଜପୁର ଜିଲ୍ଲାରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେ ଜଣେ 57 ବର୍ଷୀୟ ବୟସ୍କ କଲିକତା ଫେରନ୍ତା ପୁରୁଷ। ଏହାକୁ ନେଇ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା 55କୁ ବୃଦ୍ଧି ପାଇଛି। ଅନ୍ୟପକ୍ଷରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 180କୁ ବୃଦ୍ଧି ପାଇଛି। ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, 61 ଜଣ ସୁସ୍ଥ ହୋଇସାରିଲେଣି। ତେବେ ବର୍ତ୍ତମାନ 117 ଜଣ ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରବଳ ବର୍ଷା ଏବଂ କୁଆପଥର ମାଡ଼ରେ ମଧ୍ୟ ଘଣ୍ଟା ଘଣ୍ଟା ଠିଆ ହେଲେ ମଦ ପାଇଁ। ଦେଶର ବିଭିନ୍ନ ଅଞ୍ଚଳରେ ମଦ ଦୋକାନରେ ପ୍ରବଳ ଭିଡ଼ ଜମିଛି। ମଦ ପ୍ରିୟ ବ୍ୟକ୍ତିଙ୍କର କରୋନା ଭାଇରସର ଭୟ ନାହିଁ କି ଝଡ଼ ତୋଫାନକୁ ଭୟ ନାହିଁ। ନୈନିତାଲର ଏକ ଭିଡ଼ିଓ ଚର୍ଚ୍ଚାର ବିଷୟ ହୋଇଛି, ଯେଉଁଠାରେ କୁଆପଥର ଏବଂ ବର୍ଷା ମଧ୍ୟରେ ଲୋକେ ମଦ ପାଇଁ ଲାଇନ୍ ଲଗାଇଥିଲେ। ତେବେ ଉତ୍ତରାଖଣ୍ଡର ନୈନିତାଲ ଜିଲ୍ଲାରେ ପାଖାପାଖି 40 ଦିନ ପରେ ମଦ ଦୋକାନ ଖୋଲିଛି। ଏପରି ପରିସ୍ଥିତିରେ ମଦପ୍ରିୟ ବ୍ୟକ୍ତିମାନେ ନିଜ ପାଳି ପଡ଼ିବା ଯାଏଁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହୋଇଥିଲେ। ବର୍ଷା ଏବଂ କୁଆପଥରରେ ମଧ୍ୟ ଲୋକେ ସେଠାରୁ ହଟି ନଥିଲେ ଏବଂ ମଦ କିଣି ସେଠାରୁ ଫେରିଥିଲେ। ମଲ୍ ରୋଡର ଏକ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ ଏବଂ ଦିଲ୍ଲୀ ସହରର ଗ୍ରାମ୍ୟ ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, 11ରୁ ମାଟ୍ରିକ ଖାତା ଦେଖା ଯୋଜନା, ଗ୍ରୀନ୍ ଅରେଞ୍ଜ ଜୋନରେ ମୂଲ୍ୟାୟନ ପାଇଁ ସରକାରଙ୍କ ଅନୁମତି ମାଗିଛି ବୋର୍ଡ।
ମାଟ୍ରିକ ଖାତା ଦେଖା ଦେଢ଼ ମାସ ବିଳମ୍ବିତ ହୋଇଗଲାଣି। ଏଣୁ ଆଉ ଅଧିକ ଡେରି ନକରି ଆସନ୍ତା 11 ତାରିଖରୁ ମୂଲ୍ୟାୟନ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ଏନେଇ ବୋର୍ଡ କର୍ତ୍ତୃପକ୍ଷ ସରକାରଙ୍କଠାରୁ ଅନୁମତି ମାଗିଥିବା ଜଣାପଡ଼ିଛି। ଗତ 3 ତାରିଖରେ ଲକଡାଉନ କଟକଣା ଉଠିଯିବ ବୋଲି ଆଶା କରୁଥିଲେ ବୋର୍ଡ। ଏଣୁ କଟକଣା ଉଠିବା ମାତ୍ରେ ଖାତା ଦେଖା ଆରମ୍ଭ କରିବ ବୋଲି ବୋର୍ଡ ଯୋଜନା ପ୍ରସ୍ତୁତ କରିଥିଲା। ହେଲେ ଲକଡାଉନ ଅବଧିକୁ ପୁଣି ବଢ଼ାଯାଇଥିବାରୁ ବୋର୍ଡର ଚିନ୍ତା ପଡ଼ିଛି। ଏଣୁ ଆଉ ଅଧିକ ଡେରି ନକରି ପ୍ରାଥମିକ ପର୍ଯ୍ୟାୟରେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରେ ହୋଇଥିବା ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ଆରମ୍ଭ କରିବାକୁ ସରକାରଙ୍କୁ ଚିଠି ଲେଖି ବୋର୍ଡ ଅନୁମତି ମାଗିଥିବା ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ସରକାରୀ କର୍ମଚାରୀଙ୍କୁ ଲାଗିଲା ଝଟକା, ଡିଏ ପରେ ଏବେ କମିଲା ଜିପିଏଫ୍ ସୁଧ ହାର। କରୋନା ଭାଇରସ ନେଇ ଲକଡାଉନ ସମୟରେ ଦେଶର ସରକାରୀ କର୍ମଚାରୀଙ୍କ ପାଇଁ ଏକ ଖରାପ ସୂଚନା ଆସିଛି। ନିକଟରେ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏକୁ ଆସନ୍ତା ବର୍ଷ ପର୍ଯ୍ୟନ୍ତ ଟଳାଯିବା ପରେ କେନ୍ଦ୍ର ସରକାର ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା ଜିପିଏଫ୍ର ସୁଧହାର ହ୍ରାସ କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ନୂଆ ସୁଧହାର ବାବଦରେ ପୂର୍ବରୁ ଅଧିସୂଚନା ଦିଆଯାଇସାରିଛି। ମିଳିଥିବା ସୂଚନା ଅନୁଯାୟୀ, ଏପ୍ରିଲ 1 ତାରିଖ 2020 ଠାରୁ 30 ଜୁନ 2020 ତାରିଖ ପର୍ଯ୍ୟନ୍ତ ସମୟ ପାଇଁ ଜିପିଏଫ୍ର ଉପରେ 7.1% ପର୍ଯ୍ୟନ୍ତ ସୁଧ ମିଳିବ, ଯାହାକି ପୂର୍ବ ତ୍ରୈମାସିକ ଗୁଡ଼ିକରେ ଏହାର ଉପରେ 7.9% ପର୍ଯ୍ୟନ୍ତ ସୁଧ ମିଳୁଥିଲା। ତେବେ ଏହିଠାରେ ଜାଣି ରଖନ୍ତୁ ଯେ ଜିପିଏଫ୍ର ସୁଧହାର 3 ମାସ ଆଧାରରେ ହିଁ ସ୍ଥିର ହୋଇଥାଏ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଖୋଲୁ ଖୋଲୁ ବୋହି ନେଲେ, 2 ଦିନରେ ବିକ୍ରି ହେଲା ହଜାର କୋଟିର ମଦ। କୋଭିଡ ଲକଡାଉନ ଯୋଗୁଁ ଦେଶରେ ଆର୍ଥିକ କାର୍ଯ୍ୟକଳାପ ଠପ୍ ହୋଇପଡ଼ିଛି। କଳକାରଖାନା, ପରିବହନ, ବେସାମରିକ ବିମାନ ଚଳାଚଳ, ରେଳ, ସଫ୍ଟୱେୟାର, ରିଅଲ ଇଷ୍ଟେଟ୍ ଆଦି କ୍ଷେତ୍ର ଅତ୍ୟନ୍ତ ପ୍ରଭାବିତ ହୋଇଛି। ଏଥିଯୋଗୁଁ ଘରୋଇ ଅର୍ଥନୀତି ସାଂଘାତିକ ଭାବରେ ଖସିବ ବୋଲି ଆଶଙ୍କା କରାଯାଉଛି। ତେବେ ମଦ ଦୋକାନ ଖୋଲିବା ନେଇ କେନ୍ଦ୍ରର ନିଷ୍ପତ୍ତି ଅର୍ଥନୀତିକୁ ସାମାନ୍ୟ ଆଶ୍ୱସ୍ତି ଦେଇଥିବା ମନେ ହେଉଛି। 2 ଦିନରେ ଦେଶରେ 1000 କୋଟି ଟଙ୍କାର ମଦ ବିକ୍ରି ହୋଇଥିବା ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ସୋମବାରଠାରୁ ଦେଶବ୍ୟାପୀ ମଦ ଦୋକାନ ଖୋଲିଥିଲା। ଦୋକାନ ନ ଖୋଲୁଣୁ ହଜାର ହଜାର ଗ୍ରାହକ ଧାଡ଼ିରେ ଛିଡ଼ା ହୋଇଥିଲେ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ସହରରେ ସ୍ଥିତି ଅସମ୍ଭାଳ ହୋଇପଡ଼ିଥିଲା। ତେବେ ପରବର୍ତ୍ତୀ ଖବରଟି ହେଉଛି, ଜାମ୍ମୁ କାଶ୍ମୀରରେ ସେନାକୁ ବଡ଼ ସଫଳତା, ଏନକାଉଣ୍ଟରରେ ନିପାତ ହେଲା ହିଜବୁଲ ମୁଜାହିଦ୍ଦିନ ଆତଙ୍କୀ ରିୟାଜ ନାଇକୁ। ଜାମ୍ମୁ କାଶ୍ମୀରରେ ସେନାକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ ନିପାତ ହୋଇଛି ଆତଙ୍କବାଦୀ ରିୟାଜ ନାଇକୁ। ରିୟାଜକୁ ପୁଲୱାମାରେ ନିଜ ଗାଁ ବିଘିପୁରାରେ ତାକୁ ଏନକାଉଣ୍ଟର କରି ମାରିଛନ୍ତି ସୁରକ୍ଷା ବଳ। ସୂଚନା ଅନୁଯାୟୀ, ରିୟାଜୁ ଆତଙ୍କବାଦୀ ସଂଗଠନ ହିଜବୁଲ ମୁଜାହିଦ୍ଦିନର ଅପରେସନ ମୁଖ୍ୟ ଥିଲା। ବୁରହାନ ୱାନି ନିହତ ହେବା ପରେ 2016 ଜୁଲାଇରୁ ଘାଟିରେ ହିଜବୁଲ ମୁଜାହିଦ୍ଦିନର ମୁଖ୍ୟ ଥିଲା ରିୟାଜୁ। ରିୟାଜୁ ମୁଣ୍ଡ ପାଇଁ ସରକାର 12 ଲକ୍ଷ ଟଙ୍କା ଘୋଷଣା କରିଥିଲେ। ଦୀର୍ଘ ବର୍ଷ ଧରି ସେ ଘାଟି ଅଞ୍ଚଳରେ ଆତଙ୍କବାଦ କାର୍ଯ୍ୟ ଚଳାଇ ଆସୁଥିଲା। ସେଥିପାଇଁ ତା ଉପରେ ତୀକ୍ଷ୍ଣ ନଜର ରଖିଥିଲେ ସରକାର। ଦକ୍ଷିଣ କାଶ୍ମୀରର ପୁଲୱାମା ଜିଲ୍ଲାରେ ଶୀର୍ଷସ୍ତରୀୟ ମୁଜାହିଦ୍ଦିନ ଆତଙ୍କବାଦୀ ରିୟାଜ ନାଇକୁ ନିରାପତ୍ତା ବଳଙ୍କ ସହିତ ଏନକାଉଣ୍ଟରରେ ନିହତ ହୋଇଥିବା କଥା ବୁଧବାର ଦିନ ଜଣେ ବରିଷ୍ଠ ନିରାପତ୍ତା ଅଧିକାରୀ କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ହ୍ୱାଟ୍ସଆପ୍ ଓ ଇମେଲରେ ଜନ ଔଷଧି କେନ୍ଦ୍ରରୁ ମଗାନ୍ତୁ ଜରୁରୀ ଔଷଧ। ବିଭିନ୍ନ ଜନଔଷଧି କେନ୍ଦ୍ରରୁ ହ୍ୱାଟ୍ସଆପ୍ ଓ ଇମେଲ୍ ଜରିଆରେ ଜରୁରୀ ଔଷଧ ମଗାଇ ପାରିବେ। ସରକାର ଏ ବିଷୟରେ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ବିଭିନ୍ନ ଜନଔଷଧି କେନ୍ଦ୍ରରେ ଏହି ସୁବିଧା ଆରମ୍ଭ ହୋଇଛି। ଦେଶରେ ଏବେ 6300 ଜନଔଷଧି କେନ୍ଦ୍ର ରହିଛି। ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ନାମରେ ଏହାକୁ ନାମିତ କରାଯାଇଛି। ସୁବିଧା ଦରରେ ଏବେ ଲୋକଙ୍କୁ ଏଥିରୁ ଔଷଧ ଯୋଗାଇ ଦିଆଯାଉଛି। ଲକଡାଉନ କଟକଣା ଯୋଗୁଁ ଏବେ କେତେକ ରୋଗୀ ତାଙ୍କର ଜରୁରୀ ଔଷଧ ପାଇବାରେ ଅସୁବିଧା ଭୋଗୁଛନ୍ତି। ବୟସ୍କଙ୍କ କ୍ଷେତ୍ରରେ ଏହା ବେଶୀ ଅସୁବିଧା ହେଉଛି। ଏପ୍ରିଲ ମାସରେ ବିଭିନ୍ନ ଜନଔଷଧି କେନ୍ଦ୍ରରେ 52 କୋଟି ଟଙ୍କାର ମେଡିସିନ ବିକ୍ରି ହୋଇଛି। ଏବେ ଦେଶର ଜନଔଷଧି ଥିବା ସ୍ଥାନମାନଙ୍କରେ ଲୋକମାନେ ସେହି କେନ୍ଦ୍ରର ହ୍ୱାଟ୍ସଆପ୍ କିମ୍ବା ଇମେଲ୍ ଆଣି ସେଥିରେ ଔଷଧ ଅର୍ଡର କରିପାରିବେ। କେନ୍ଦ୍ର ରସାୟନ ଓ ସାର ମନ୍ତ୍ରୀ ଡି.ଭି. ସଦାନନ୍ଦ ଏ ବିଷୟରେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବଡ଼ ଦେଉଳକୁ ନେଇ ବଢୁଛି ଚର୍ଚ୍ଚା। ପତିତପାବନ ବାନାରେ ଗଣ୍ଠି ପଡ଼ିବା ପରେ ଦୁଇ ଦୁଇ ଥର ବାନା ଚିରିଗଲା। ଭାବର ଠାକୁର ଭକ୍ତ ବତ୍ସଳ ମହାପ୍ରଭୁ ସବୁବେଳେ ଭକ୍ତଙ୍କର ଗହଳ ଚହଳରେ ରହିବାକୁ ଭଲ ପାଆନ୍ତି। ଭକ୍ତ ନାହାନ୍ତି ବୋଲି ଶ୍ରୀମନ୍ଦିରରେ କୋଳାହଳ ଶୁଭୁନାହିଁ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ପ୍ରବେଶ ଓ ଦର୍ଶନ ଉପରେ କଟକଣା ପରେ ପ୍ରତିଦିନ ବଡ଼ଦେଉଳର କିଛି ଘଟଣାକୁ ନେଇ ଚର୍ଚ୍ଚା ବଢ଼ୁଛି। ଦର୍ଶନ ବନ୍ଦ ହେବାର ପରଦିନ ନୀଳଚକ୍ର ପତିତପାବନ ବାନାରେ ଗଣ୍ଠି ପଡ଼ିଗଲା। ଦିନକ ପରେ ପୁଣି ମହାପ୍ରଭୁଙ୍କର ପତିତପାବନ ବାନାରେ ନିଆଁ ଲାଗିଯିବା ସହିତ ଦୁଇ ଦୁଇ ଥର ବାନା ଚିରି ଯାଇଥିଲା। ଗତ 26 ତାରିଖ ପବିତ୍ର ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିରରେ ଆଉ ଏକ ଅଘଟଣ ସମସ୍ତଙ୍କୁ ବ୍ୟଥିତ କରିଛି। ଏହାକୁ ସେବକମାନେ ଗୁପ୍ତ ରଖିଥିଲେ ମଧ୍ୟ ଏହା ଲୁଚି ରହିନାହିଁ। ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତର ଦ୍ୱାର ଖୋଲିବା ପରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି।
ଶ୍ରୀମନ୍ଦିର ଦ୍ୱାର ଫିଟିବା ପରେ ଭିତରଛୁ ଭବାନୀ ମହାପାତ୍ର ଓ ଉପସ୍ଥିତ ଅନ୍ୟ ସେବକମାନେ ମହାପ୍ରଭୁଙ୍କର ହୃଦପଦକ ମାନେ ହୃଦପଲ୍ଲଭ ଛିଡ଼ି ରତ୍ନସିଂହାସନ ଉପରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହା ଦେଖି ଭିତର ଓ ଅନ୍ୟ ସେବକମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ବୋଲି ଖୁଣ୍ଟିଆ ସେବକ ହୁଜୁରି କୃଷ୍ଣଚନ୍ଦ୍ର ଖୁଣ୍ଟିଆ କହିଛନ୍ତି। ତେବେ ଅନ୍ୟପକ୍ଷରେ ଗତ କିଛିଦିନ ହେବ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଫୁଲ ଖସୁଥିବା ମଧ୍ୟ ଚର୍ଚ୍ଚା ହୋଇଛି। ପୂର୍ବ ଅପେକ୍ଷା ଏବେ ଅଧିକ ଫୁଲ ଖସୁଛି। କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ 20ରୁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ଲାଗିଥିଲା। ଅର୍ଥାତ୍ 46 ଦିନ ହେବ ଶ୍ରୀମନ୍ଦିରକୁ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ରହିଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏହା ରହିବ।